ହ୍ୟାଲୋ ଫ୍ରେଣ୍ଡସ୍, କାଚ କିପରି ତିଆରି ହୁଏ? ଆପଣମାନେ ନିଶ୍ଚିତ ଭାବେ ନିଜ ଘରେ କାଚରେ ତିଆରି ହୋଇଥିବା ଅନେକ ସାମଗ୍ରୀ ଦେଖିଥିବେ। ଆମ ଘରେ ଏଭଳି ଅନେକ ଜିନିଷ ରହିଛି ଯାହା କାଚରେ ତିଆରି ହୋଇଥାଏ। କାଚ ଏତେ ନାଜୁକ ହୋଇଥାଏ ଯେ ଟିକିଏ ଜୋରରେ ଧକ୍କା ଲାଗିଲେ ଏହା ଭାଙ୍ଗି ଖଣ୍ଡ ବିଖଣ୍ଡ ହୋଇଯାଏ, କିନ୍ତୁ ଏଥିରେ ଫାଟ ସୃଷ୍ଟି ହୋଇଯାଏ। ଶେଷରେ ଏହି କାଚ ତିଆରି ହୁଏ କେମିତି? କାଚ ତିଆରି କରିବା ପାଇଁ କେଉଁ କେଉଁ ଜିନିଷର ଆବଶ୍ୟକ ହୁଏ? ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗେ ଯେ କାଚ ମୁଖ୍ୟତଃ ବାଲିରୁ ତିଆରି ହୁଏ, କିନ୍ତୁ ଏହା କୌଣସି ସାଧାରଣ ବାଲି ନୁହେଁ। ତେବେ କେଉଁ ପ୍ରକାର ବାଲିରୁ କାଚ ତିଆରି ହୁଏ? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ପ୍ରକାରର ବାଲି ବ୍ୟବହାର କରି କାଚ ତିଆରି କରାଯାଏ ଏବଂ ବାଲିରୁ କାଚ ତିଆରି କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା କ'ଣ। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ, କାରଣ ଆଜି ଆମେ ଆପଣଙ୍କୁ ବାଲିରୁ ଆରମ୍ଭ କରି କାଚ ତିଆରି ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକ୍ରିୟା ଦେଖାଇବୁ। ତେବେ ଚାଲନ୍ତୁ, ଭିଡ଼ିଓ ବିଳମ୍ବ ନ କରି ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଏକ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ଭିଡ଼ିଓରେ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ଯେପରି ଆମେ କହିଲୁ, କାଚ ମୁଖ୍ୟତଃ ବାଲିରୁ ତିଆରି ହୋଇଥାଏ, କିନ୍ତୁ ଏଥିପାଇଁ ଏଭଳି ବାଲି ଆବଶ୍ୟକ ଯେଉଁଥିରେ ସିଲିକାର ପରିମାଣ ବହୁତ ଅଧିକ ଥାଏ। ଯେଉଁ ବାଲିରେ ପ୍ରାୟ 98% ପର୍ଯ୍ୟନ୍ତ ସିଲିକା ଥାଏ, ସେହି ବାଲି କାଚ ତିଆରି ପାଇଁ ବ୍ୟବହାର କରାଯାଇପାରେ। ଏହା ସହିତ ଆଉ କିଛି ଉପାଦାନ ମଧ୍ୟ ମିଶାଯାଏ, ଯାହାର ସାହାଯ୍ୟରେ କାଚ ପ୍ରସ୍ତୁତ ହୁଏ। ଏହି ସମସ୍ତ ସାମଗ୍ରୀକୁ ଏକ ବଡ଼ ଭାଟିରେ ପ୍ରାୟ 1500 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଗରମ କରାଯାଏ। ଏହାପରେ ଗଳିଥିବା ତରଳ ପଦାର୍ଥରୁ ଆବଶ୍ୟକ ଅନୁସାରେ ବିଭିନ୍ନ ଆକାରର କାଚ ତିଆରି କରାଯାଇପାରେ। ଆଜିର ଦିନରେ ଆମେ ଜୀବନରେ କାଚର ଗୁରୁତ୍ୱ କେତେ ଅଧିକ, ତାହା ଆମ ଦୈନନ୍ଦିନ ଜୀବନକୁ ଦେଖିଲେ ହିଁ ବୁଝିପାରିବା। ସକାଳେ ଉଠିବା ପରଠାରୁ ଆମେ ଅନେକ କାଚ ତିଆରି ଜିନିଷ ବ୍ୟବହାର କରୁ। ଆମ ଘରର ଝରକା ଓ କବାଟରେ ଲାଗିଥିବା କାଚ, ଡାଇନିଂ ଟେବୁଲ, ଘରର ଅନ୍ୟାନ୍ୟ ସାମଗ୍ରୀ, ଏପରିକି ଆମ ମୋବାଇଲ ସ୍କ୍ରିନରେ ମଧ୍ୟ କାଚ ବ୍ୟବହାର ହୋଇଥାଏ। କିନ୍ତୁ ଏସବୁ ଜାଣିବା ପରେ ମଧ୍ୟ ଆମ ମଧ୍ୟରୁ ଅନେକଙ୍କୁ ଜଣାଥିଲା ଯେ କାଚ ବାଲିରୁ ତିଆରି ହୁଏ। ତେବେ ଚାଲନ୍ତୁ ଜାଣିବା ସେହି ପ୍ରକ୍ରିୟା ବିଷୟରେ, ଯାହାଦ୍ୱାରା ବାଲିରୁ କାଚ ତିଆରି କରାଯାଏ। କାଚର ଅନେକ ପ୍ରକାର ରହିଛି, କିନ୍ତୁ ସାଧାରଣତଃ ଦୁଇ ପ୍ରକାର କାଚ ଅଧିକ ବ୍ୟବହାର କରାଯାଏ। ପ୍ରଥମଟି ହେଉଛି ଟ୍ରାନ୍ସପରେଣ୍ଟ ଗ୍ଲାସ୍ ବା ସ୍ୱଚ୍ଛ କାଚ। ଆମ ଘରେ ବ୍ୟବହାର ହେଉଥିବା କାଚର ବୋତଲ, ବାସନ, ଗ୍ଲାସ୍, ଝରକା ଓ କବାଟର କାଚ ଇତ୍ୟାଦିରେ ଏହାର ବ୍ୟବହାର କରାଯାଏ। ଦ୍ୱିତୀୟ ପ୍ରକାର କାଚ ହେଉଛି ସ୍ପେଶାଲ ଗ୍ଲାସ୍। ଏହାର ବ୍ୟବହାର ବିଶେଷ ପ୍ରକାର କାଚ ତିଆରି କରିବାରେ ହୁଏ। ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ମଧ୍ୟ ବିଶେଷ ପ୍ରକାର କାଚ ବ୍ୟବହାର ତିଆରି କରାଯାଏ। ଯଦିଓ କାଚର ଅନେକ ପ୍ରକାର ରହିଛି, ତଥାପି ପ୍ରାୟ 90% କାଚ ସାଧାରଣ ଗ୍ଲାସରୁ ତିଆରି ହୁଏ। ତେଣୁ ଆଜିର ଭିଡ଼ିଓରେ ଆମେ ସାଧାରଣ କାଚ କିପରି ତିଆରି ହୁଏ ସେ ବିଷୟରେ ଜାଣିବା। ସାଧାରଣ କାଚ ତିଆରି କରିବା ପାଇଁ ପ୍ରଥମେ ପ୍ରାୟ 75% ସିଲିକା ବାଲି, ସୋଡ଼ିୟମ ଅକ୍ସାଇଡ୍ ଏବଂ ଚୂନ ଭଳି ଉପାଦାନ ବ୍ୟବହାର କରାଯାଏ। ଏହି ତିନୋଟି ଉପାଦାନକୁ ପରସ୍ପର ସହ ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରାଯାଏ। କାଚକୁ ରିସାଇକେଲ କରିବା ପାଇଁ ଏଥିରେ ପୁରୁଣା କାଚର ଛୋଟ ଛୋଟ ଖଣ୍ଡ ମଧ୍ୟ ମିଶାଯାଏ। ଏହାପରେ ଏହି ମିଶ୍ରଣକୁ ଏକ ଭାଟିରେ ଦିଆଯାଏ, ଯାହାର ତାପମାତ୍ରା ପ୍ରାୟ 800ରୁ 1500 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥାଏ। ଏହି ଉଚ୍ଚ ତାପମାତ୍ରାରେ ମିଶ୍ରଣଟି ଧୀରେ ଧୀରେ ଗଳି ତରଳ ରୂପ ନେଇଯାଏ। ମିଶ୍ରଣଟି ସମ୍ପୂର୍ଣ୍ଣ ଗଳିଯିବା ପରେ ଏହାକୁ ଏକ ସମତଳ ସ୍ଥାନରେ ଢାଳି ଦିଆଯାଏ। ଆପଣ ଭିଡ଼ିଓରେ ଦେଖିପାରିବେ, ଏହା ସମ୍ପୂର୍ଣ୍ଣ ଥଣ୍ଡା ହେବା ପରେ ଏକ ସମତଳ କାଚ ରୂପେ ପ୍ରସ୍ତୁତ ହୋଇଯାଏ। କିନ୍ତୁ ଯଦି କାଚକୁ ଅନ୍ୟ କୌଣସି ଆକାର ଦେବାକୁ ଚାହୁଁଥିବେ, ତେବେ ଭିନ୍ନ ଭିନ୍ନ ଡିଜାଇନ୍ ଢାଞ୍ଚାରେ ବ୍ୟବହାର କରାଯାଏ। ଗରମ ତରଳ କାଚକୁ ଏହି ଢାଞ୍ଚା ମଧ୍ୟରେ ଢାଳି ଦିଆଯାଏ। ଥଣ୍ଡା ହେବା ପରେ କାଚଟି ସେହି ଢାଞ୍ଚାର ଆକାର ଧାରଣ କରିଥାଏ। ଏହିପରି ଭାବରେ କାଚକୁ ଭିନ୍ନ ଭିନ୍ନ ଆକାର ଦିଆଯାଇଥାଏ। ଆମ ସାଧାରଣ ଜୀବନରେ ଦେଖାଯାଉଥିବା କାଚର ଜିନିଷଗୁଡ଼ିକ କିଛି ଗୋଲାକାର, କିଛି ଲମ୍ବା, କିଛି ପତଳା ଏବଂ କିଛି ବିଭିନ୍ନ ଆକାର ହୋଇଥାଏ। ଏସବୁକୁ ବିଭିନ୍ନ ପ୍ରକାର ଢାଞ୍ଚାରେ ଢାଳି ଡିଜାଇନ୍ ଦିଆଯାଏ। ଆମେ ପ୍ରତିଦିନ କାଚର ଅସଂଖ୍ୟ ଜିନିଷ ଦେଖୁଥାଉ, କିନ୍ତୁ କେବେ ଭାବିନଥାଉ ଯେ ଏସବୁ ବାଲିରୁ ତିଆରି ହୋଇଥାଏ। କାଚ ସାଧାରଣତଃ ତିନି ପ୍ରକାର ହୋଇଥାଏ। ପ୍ରଥମଟି ହେଉଛି ପାରଦର୍ଶୀ କାଚ, ଯାହା ମଧ୍ୟ ଦେଇ ସହଜରେ ଦେଖି ହୁଏ। ଦ୍ୱିତୀୟଟି ହେଉଛି ଅପାରଦର୍ଶୀ କାଚ, ଯାହା ମଧ୍ୟ ଦେଇ ଦେଖି ହୁଏ ନାହିଁ। ତୃତୀୟଟି ହେଉଛି ଅର୍ଦ୍ଧପାରଦର୍ଶୀ କାଚ, ଯାହା ମଧ୍ୟ ଦେଇ କେବଳ ଅଳ୍ପ କିଛି ଦେଖାଯାଏ। କାଚ ତିଆରି ହେବା ପରେ ଏହାକୁ ରୋବୋଟିକ୍ ସିଷ୍ଟମର ସାହାଯ୍ୟରେ କନଭେୟର ବେଲ୍ଟକୁ ପଠାଯାଏ। ଏହାପରେ ପାଣି ଏବଂ ବିଭିନ୍ନ କ୍ଲିନିଂ ଏଜେଣ୍ଟର ସାହାଯ୍ୟରେ କାଚକୁ ସଫା କରାଯାଏ। ଏହାପରେ କାଚ ଉପରେ ବିଭିନ୍ନ ପ୍ରକାର କୋଟିଂ କରାଯାଏ। କିଛି ବିଶେଷ ଲିକ୍ୱିଡ଼ ଏବଂ କେମିକାଲ ବ୍ୟବହାର କରି କାଚର ଉପରେ ଏକ ପରତ ତିଆରି କରାଯାଏ। ଏହା କାଚକୁ ଅଧିକ ମଜବୁତ କରିଥାଏ ଏବଂ ଏହାର ଉପଯୋଗିତା ବଢ଼ାଇଥାଏ। ଏହାପରେ କାଚ ଉପରେ ଆଉ କିଛି କୋଟିଂ କରାଯାଏ, ଯାହାଫଳରେ କାଚ ଅଧିକ ମଜବୁତ ହୋଇଯାଏ ଓ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲେ। ତାପରେ ଏହାକୁ ଡ୍ରାୟରରେ ରଖାଯାଏ, ଯାହାଦ୍ୱାରା କୋଟିଂ ଭଲ ଭାବରେ ଶୁଖିଯାଏ। ଏହାପରେ କାଚର ପଛପଟେ ଆବଶ୍ୟକ ଅନୁସାରେ ପେଣ୍ଟ କରାଯାଏ ଓ ମେସିନ୍ ସାହାଯ୍ୟରେ ଏହାକୁ ଶୁଖାଯାଏ। କିଛି କମ୍ପାନୀ କାଚର ପଛପଟେ ବିଶେଷ କୋଟିଂ ମଧ୍ୟ କରନ୍ତି। ଏହାପରେ ପ୍ରସ୍ତୁତ କାଚକୁ ଚାହିଦା ଅନୁସାରେ ବିଭିନ୍ନ ଆକାରରେ କାଟି ରଖାଯାଏ। ଏଥିରେ ଆବଶ୍ୟକ ଅନୁସାରେ ବିଭିନ୍ନ ଡିଜାଇନ୍ ମଧ୍ୟ କରାଯାଏ। କାଚ ତିଆରି କରିବାର ଅନେକ ପ୍ରକାରର ଡିଜାଇନ୍ ଏବଂ କଟିଂ ପ୍ରଣାଳୀ ରହିଛି। ସେଥିମଧ୍ୟରୁ ଗୋଟିଏ ଲୋକପ୍ରିୟ ପ୍ରଣାଳୀ ହେଉଛି ସ୍ୱୟଂଚାଳିତ ବ୍ଲୋ ମୋଲ୍ଡିଂ। ଏହି ପ୍ରଯୁକ୍ତିର ବ୍ୟବହାର ଜାର୍, ବୋତଲ, ଗ୍ଲାସ୍ ଓ ଅନ୍ୟାନ୍ୟ କାଚର ସାମଗ୍ରୀ ତିଆରି କରିବାରେ ବ୍ୟବହାର କରାଯାଏ। ଏଥିପାଇଁ ପ୍ରଥମେ ଗଳିଥିବା କାଚକୁ ଏକ ବିଶେଷ ଢାଞ୍ଚାରେ ଭରାଯାଏ। ଏହି ଢାଞ୍ଚା ଯେକୌଣସି ଆକାର ହୋଇପାରେ। ଏଥିପାଇଁ ପ୍ରଥମେ ଗଳିଥିବା କାଚକୁ ଏକ ବିଶେଷ ସାଞ୍ଚାରେ ଭରାଯାଏ। ଏହି ସାଞ୍ଚା ଯେକୌଣସି ଆକାର ହୋଇଥାଇପାରେ। ସାଞ୍ଚାର ଭିତର ପଟେ ସେହି ଆକାର ଥାଏ, ଯେଉଁ ଆକାର କାଚ ଆମକୁ ଦରକାର। ତଳ ଥିବା କାଚକୁ ସାଞ୍ଚା ମଧ୍ୟରେ ଢାଳିବା ପରେ ମୋଲ୍ଡିଂ ପ୍ରକ୍ରିୟା ଆରମ୍ଭ ହୁଏ। ଏହାପରେ ସାଞ୍ଚା ଭିତରେ ହାୱାର ପ୍ରଭାବ ଛଡ଼ାଯାଏ, ଯାହାଦ୍ୱାରା ଗରମ କାଚର ସାଞ୍ଚାର ଭିତରେ ପାର୍ଶ୍ୱ ସହିତ ମିଶି ସେହି ଆକାର ଧାରଣ କରେ। କାଚ ଥଣ୍ଡା ହେବା ପରେ ସାଞ୍ଚାକୁ ଖୋଲାଯାଏ ଏବଂ କାଚର ସାମଗ୍ରୀକୁ ବାହାର କରି ନିଆଯାଏ। ଏହିପରି ଭାବରେ ସାଞ୍ଚାର ଯେଉଁ ଆକାର ଥାଏ, କାଚ ମଧ୍ୟ ସେହି ଆକାରରେ ତିଆରି ହୋଇ ବାହାରକୁ ଆସେ। ବନ୍ଧୁମାନେ, କାଚର ଆବିଷ୍କାର ପ୍ରାୟ 2500 ବର୍ଷ ପୂର୍ବେ ହୋଇଥିଲା। ପ୍ରଥମେ ଏହାର ବ୍ୟବହାର ସାଜସଜ୍ଜାର ସାମଗ୍ରୀ ତିଆରି କରିବାରେ ହେଉଥିଲା।
ପରେ କାଚରୁ ବିଭିନ୍ନ ପ୍ରକାର ବାସନ ଏବଂ ଅନ୍ୟ ସାମଗ୍ରୀ ତିଆରି ହେବା ଆରମ୍ଭ ହେଲା। ପରବର୍ତ୍ତୀ ସମୟରେ ଆଧୁନିକ କାଚ ତିଆରି କରିବାର ପ୍ରଯୁକ୍ତିର ମଧ୍ୟ ବିକାଶ ହେଲା। ଏହାପରେ କାଚକୁ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରାଯିବା ଆରମ୍ଭ ହେଲା। ତେବେ ବନ୍ଧୁମାନେ, ଆପଣ ଦେଖିଲେ କିପରି ବାଲିର ବ୍ୟବହାର କରି କାଚ ତିଆରି କରାଯାଏ। ଏହା ଶୁଣିବାକୁ ନିଶ୍ଚିତ ଭାବେ ଅଜବ ଲାଗେ, କାରଣ ବାଲିକୁ ଦେଖି କେହି ସହଜରେ କହିପାରିବେ ନାହିଁ ଯେ ଏଥିରୁ କାଚ ମଧ୍ୟ ତିଆରି ହୋଇପାରେ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ବୁଝାଇଲୁ, କିପରି ବାଲି ସହିତ ଅନ୍ୟ କେତେକ ଉପାଦାନ ଓ କେମିକାଲ ମିଶାଇ କାଚ ତିଆରି କରାଯାଏ, କିପରି ଏହାକୁ ବିଭିନ୍ନ ଆକାରର ସାଞ୍ଚାରେ ଢଳାଯାଏ ଏବଂ କିପରି ବିଭିନ୍ନ ଆକାରର ବୋତଲ, ଜାର୍ ଓ ଅନ୍ୟାନ୍ୟ କାଚର ସାମଗ୍ରୀ ତିଆରି କରାଯାଏ। କିଛି କାଚ ଅତ୍ୟନ୍ତ ନାଜୁକ ହୋଇଥାଏ, କାରଣ ସେଗୁଡ଼ିକ ସାଧାରଣତଃ ବାଲି ଏବଂ ଏହା ସହିତ ମିଶାଯାଇଥିବା ଉପାଦାନରୁ ତିଆରି ହୋଇଥାଏ ଏବଂ ଏଥିରେ ଅଧିକ କୋଟିଂ କରାଯାଇନଥାଏ। ଅନ୍ୟପଟେ କିଛି କାଚ ବହୁତ ମଜବୁତ ହୋଇଥାଏ, କାରଣ ସେଥିରେ ବାଲି ବ୍ୟତୀତ ଅନ୍ୟାନ୍ୟ ଉପାଦାନ ମିଶାଯାଏ ଏବଂ ପରେ ବିଶେଷ ପ୍ରକ୍ରିୟା ଓ କୋଟିଂ ମାଧ୍ୟମରେ ଏହାକୁ ଅଧିକ ମଜବୁତ କରାଯାଏ। ତେବେ ବନ୍ଧୁମାନେ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ନିଜର ସମସ୍ତ ବନ୍ଧୁ ଓ ସମ୍ପର୍କୀୟ ସହିତ ସେୟାର କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର।